ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ମୁଦ୍ରାରେ ରହୁ ଲକ୍ଷ୍ମୀ ଗଣେଶଙ୍କ ଫଟୋ, ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ କେଜରିୱାଲ। ଭାରତୀୟ ମୁଦ୍ରାରେ ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ଫଟୋ ରଖିବା ପାଇଁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୂଆ ଛପାଯାଇଥିବା ଟଙ୍କା ଉପରେ ଗାନ୍ଧିଜୀଙ୍କ ଫଟୋ ସହ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ଫଟୋକୁ ସ୍ଥାନ ଦେବାକୁ ସେ ଅନୁରୋଧ କରିଛନ୍ତି। ଆସନ୍ତାକାଲି ଏନେଇ ସେ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ଜଣାଇବେ। ଇଣ୍ଡୋନେସିଆର ମୁଦ୍ରାରେ ଯଦି ଗଣେଶଙ୍କ ଫଟୋ ରହିଛି, ତେବେ ଭାରତୀୟ ମୁଦ୍ରାରେ ମଧ୍ୟ ଗଣେଶଙ୍କ ଫଟୋ ସ୍ଥାନ ରହିପାରିବ। ଦେଶର ଆର୍ଥିକ ଅବସ୍ଥାକୁ ସୁଧାର ଆଣିବା ପାଇଁ ଭଗବାନ ଆଶୀର୍ବାଦର ଆବଶ୍ୟକତା ରହିଛି ବୋଲି କେଜରିୱାଲ କହିଛନ୍ତି। ଏକ ପ୍ରେସମିଟ୍ରେ କେନ୍ଦ୍ର ସରକାରଙ୍କୁ ଅପିଲ କରି ସେ କହିଛନ୍ତି, ଆମେ ସମସ୍ତେ ଚାହୁଁଛୁ ଭାରତ ଏକ ବିକଶିତ ଦେଶ ହେଉ। ଏଥିପାଇଁ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେ ଦେଖୁଛୁ, ଯେଉଁ ଲୋକ ବ୍ୟବସାୟ କରନ୍ତି ସେଠାରେ ସେମାନେ ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ଲଗାଇ ରଖିଥାନ୍ତି। ତେଣୁ ଆମ କରେନ୍ସିର ଗୋଟିଏ ପଟରେ ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରଖାଯାଉ। ଏହାଦ୍ୱାରା ପୁରା ଦେଶ ଉପରେ ମା ଲକ୍ଷ୍ମୀଙ୍କର କୃପା ଓ ଗଣେଶଙ୍କର ଆଶୀର୍ବାଦ ରହିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଇଣ୍ଡୋନେସିଆ ଗୋଟିଏ ମୁସଲିମ ଦେଶ, ସେଠାରେ 85%ରୁ ଅଧିକ ଲୋକ ମୁସଲିମ ଆଉ 2% ହିନ୍ଦୁ। ତଥାପି ସେଠାକାର ମୂର୍ତ୍ତିରେ ଗଣେଶଙ୍କର ଫଟୋ ରହିପାରୁଛି। ତେବେ ଆମ ଦେଶର ପରମ୍ପରା ଅନୁସାରେ ଆମେ ଏହି ଦୁଇ ଅଗ୍ରଦେବୀ ଦେବତାଙ୍କୁ ଏତେ ଗୁରୁତ୍ୱ ଦେଉଛୁ। ଆମର ସବୁ କାର୍ଯ୍ୟର ଶୁଭାରମ୍ଭ ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରଖି କରିଥାଉ। ତେଣୁ ଆମ କରେନ୍ସିରେ ମଧ୍ୟ ଲକ୍ଷ୍ମୀ ଓ ଗଣେଶଙ୍କର ଫଟୋ ରହିବା ଉଚିତ ବୋଲି ସେ କହିଛନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ और ବହୁତ ସାରା ସେୟାର କରନ୍ତୁ।